Hello everyone, welcome to our channel. ଆଜି ଆମେ ଫକୀରମୋହନ ସେନାପତିଙ୍କର ଗଳ୍ପ ସଭ୍ୟ ଜମିଦାର ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ଭାବେ ଫକୀରମୋହନ ସେନାପତି ବହୁ ଗୌରବର ଅଧିକାରୀ। ବ୍ୟାସକବି ଫକୀରମୋହନ 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ। ଫକୀରମୋହନ ସେନାପତିଙ୍କର ପିତୃ ପ୍ରଦତ୍ତ ନାମ ହେଉଛି ବ୍ରଜମୋହନ। ଫକୀରମୋହନଙ୍କ ଉଦ୍ୟମରେ 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରଠାରେ ଏକ ଛାପାଖାନା ପ୍ରତିଷ୍ଠିତ ହୋଇଥିଲା। ସେ ଥିଲେ ଏକାଧାରାରେ ବ୍ୟାସକବି, କଥା ସମ୍ରାଟ ଏବଂ ସରସ୍ୱତୀ ଫକୀରମୋହନ। ଓଡ଼ିଆ ସାହିତ୍ୟ ଜଗତକୁ ଅନୁବାଦ, ପାଠ୍ୟପୁସ୍ତକ, ଭ୍ରମଣ ବୃତ୍ତାନ୍ତ, ପ୍ରବନ୍ଧ, କ୍ଷୁଦ୍ରଗଳ୍ପ, ଆତ୍ମଜୀବନୀ, ଉପନ୍ୟାସ ଆଦି ଭେଟି ଦେଇ ଯାଇଛନ୍ତି। ତାଙ୍କ ରଚିତ ରେବତୀ ଗଳ୍ପ ଏହା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଛଅ ମାଣ ଆଠ ଗୁଣ୍ଠ ଯେଉଁ ଉପନ୍ୟାସ, ତାହା ହେଉଛି ତାଙ୍କର ରଚିତ ପ୍ରଥମ ଉପନ୍ୟାସ। କ'ଣ ରହିଛି ତାଙ୍କର ସୃଷ୍ଟି ସମ୍ଭାର? ଅନୁବାଦ ରହିଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବଙ୍ଗଳା ପୁସ୍ତକ ଜୀବନ ଚରିତକୁ ଫକୀରମୋହନ ସେନାପତି ଓଡ଼ିଆରେ ଅନୁବାଦ କରିଥିଲେ। ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଉପନିଷଦ ଆଦି ଅନୁବାଦ କରିଛନ୍ତି। ଭାରତବର୍ଷର ଇତିହାସ, ଏହା ହେଉଛି ତାଙ୍କର ପାଠ୍ୟପୁସ୍ତକ ଜଗତକୁ ତାଙ୍କର ଅବଦାନ। ତାଙ୍କର ଯେତେ ସବୁ କ୍ଷୁଦ୍ର ଗଳ୍ପ ରହିଛି, ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସଂକଳିତ। ଉତ୍କଳ ଭ୍ରମଣ କାହାଣୀ ରଚନା କରିଛନ୍ତି। ଉପନ୍ୟାସରେ ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। କାବ୍ୟ କବିତା ଜଗତକୁ ଯଦି ଦେଖିବା, ତାହେଲେ ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି ଆଦି କେତେକ କବିତା ପୁସ୍ତକ ସଂକଳିତ ହୋଇଛି, ଯାହାକି ଓଡ଼ିଆ ସାହିତ୍ୟକୁ ତାଙ୍କର ରହିଛି ଏକ କବିତା କ୍ଷେତ୍ରରେ ଅବଦାନ। ଆମର ଆଲୋଚ୍ୟ ରହିଛି ଗଳ୍ପ ସଭ୍ୟ ଜମିଦାର। ଏହି ସଭ୍ୟ ଜମିଦାର ଗଳ୍ପ କ'ଣ ଫକୀରମୋହନ କ'ଣ ପାଇଁ ରଚନା କରିଛନ୍ତି ନା, ଇଂରାଜୀ ଶିକ୍ଷାପ୍ରାପ୍ତ ଯେଉଁ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ ଏହି ଗଳ୍ପଟି ମାଧ୍ୟମରେ ଫକୀରମୋହନ ଦର୍ଶାଇଛନ୍ତି। କ'ଣ ରହିଛି ଗଳ୍ପଟି ଆଲୋଚନା କରିବା। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ପ୍ରଥମେ ଚରିତ୍ର ଆରମ୍ଭ ହୋଇଛି ବାବୁ ବଳରାମ ବଳ। ଗଳ୍ପର ଆରମ୍ଭରେ ବାବୁ ବଳରାମ ବଳଙ୍କ କଥା କୁହାଯାଇଛି, ଯିଏକି କଲିକତାର ଜଣେ ବଡ଼ ଗଦିଆନ ମହାଜନ। ଗଦିଆନର ଅର୍ଥ ହେଉଛି ଖ୍ୟାତିନାମ। ସେ ହେଉଛନ୍ତି ମହାଜନ, ଖ୍ୟାତିନାମ ମହାଜନ ହେଉଛନ୍ତି ବାବୁ ବଳରାମ ବଳ। ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଦଣ୍ଡିଦାର କ'ଣ? ଦଣ୍ଡିଦାର ବା ତାର ଦଣ୍ଡିକାର ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ଦଲାଲ। ଯେତେ ସବୁ ଉତ୍କଳର ବେପାରୀମାନେ ଅଛନ୍ତି, ସେ ସବୁ ଯେଉଁ ଦଲାଲ, ସେ ହେଉଛନ୍ତି ମୁଖ୍ୟ। କିଏ ନା ବଳରାମ ବଳ। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟେ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର। ଢେର ବର୍ଷ ତଳର କଥା, ରେଳ ନାମ ତ କେହି ଶୁଣି ନଥିଲେ, ଷ୍ଟିମର ମଧ୍ୟ ଚଳୁନଥିଲା। କ'ଣ କୁହାଯାଇଛି ନା, ଯେତେ ସବୁ ଆମଦାନୀ ରପ୍ତାନୀ ହୁଏ, ବଳରାମ ବଳ ହେଉଛନ୍ତି ଯେହେତୁ ସେ ଜଣେ ଖ୍ୟାତିନାମ ଦଲାଲ, ସେଥିପାଇଁ ଯେତେ ସବୁ ଆମଦାନୀ ରପ୍ତାନୀ ହୁଏ ତାଙ୍କରି ପରିଚାଳନାରେ ସେସବୁ ହୁଏ। ତାଙ୍କର କାରବାର ହେଉଛି ଲକ୍ଷ ଲକ୍ଷ ଟଙ୍କାର। ସେତେବେଳ ସମୟର କାରବାର ତାଙ୍କର ଥିଲା କ'ଣ ନା ଲକ୍ଷ ଲକ୍ଷ ଟଙ୍କା। ଯେଉଁ ସମୟରେ କି ରେଳ କଥା କେହି ଶୁଣିନଥିଲେ, ରେଳ ବୋଲି ଗୋଟେ ଯାନ ଅଛି ସେ କଥା ସେତେବେଳେ କେହି ଶୁଣିନଥିଲେ। ସେ ସମୟରେ ଷ୍ଟିମର ମଧ୍ୟ ଚଳୁନଥିଲା। ଷ୍ଟିମର ହେଉଛି ଜଳଯାନ।
ପୂର୍ବରୁ ବୋଇତମାନେ ବ୍ୟବହାର କରାଯାଉଥିଲା ବେପାର ବଣିଜ କରିବା ପାଇଁ। ବୋଇତ ପରବର୍ତ୍ତୀ ସମୟରେ ଷ୍ଟିମର ଆସିଲା। ଷ୍ଟିମର ହେଉଛି ଏକ ଜଳଯାନ। ଷ୍ଟିମର ପରବର୍ତ୍ତୀ ସମୟରେ ଜାହାଜ କରାଗଲା। ସେଇ ବୋଇତ ଆଉ ଜାହାଜର ଯେଉଁ ମଧ୍ୟବର୍ତ୍ତୀ ସମୟ ହେଲା ଷ୍ଟିମର, ସେତେବେଳେ ସେ ଷ୍ଟିମର ମଧ୍ୟ ଚଳୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କେଉଁଠାରୁ ଆମଦାନୀ ରପ୍ତାନୀ ହେଉଛି? କଲିକତାରୁ। କ'ଣ ଆମଦାନୀ କରାଯାଏ ନା ଧୂଆଁପତ୍ର ଆମଦାନୀ କରାଯାଏ। ବାଲେଶ୍ୱର ପାଇଁକି ଯେଉଁ କଲିକତାରୁ ଆମଦାନୀ କରାଯାଏ ଧୂଆଁପତ୍ର, ସେଥିପାଇଁ ବାଲେଶ୍ୱରରେ ସେ ଧୂଆଁପତ୍ର ପ୍ରସିଦ୍ଧ। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖି ନାହାନ୍ତି। କଲିକତାରୁ ବାଲେଶ୍ୱରକୁ କ'ଣ ହେଉଛି ନା ଧୂଆଁପତ୍ର ସବୁ କାରବାର ହେଉଛି, ଆମଦାନୀ କରାଯାଉଛି ଏବଂ ଉତ୍କଳର ସବୁ ଯେଉଁ ରହିଛି ଓଡ଼ିଶାରୁ ସବୁ ସ୍ଥାନକୁ ଶଗଡ଼ରେ ଆସିକି ଧୂଆଁପତ୍ର କାରବାର କରାଯାଏ। ସେଥିପାଇଁ ଉତ୍କଳରେ କଲିକତା ଯେଉଁ ଧୂଆଁପତ୍ର ତାର ନାମ ରଖାଯାଇଛି, ଯେହେତୁ ସେ ବାଲେଶ୍ୱର ଠାରେ ଆସିକି ବାଲେଶ୍ୱର ବନ୍ଦରରେ ଜାହାଜରେ ଆସିକି ଘାଟ ଭିଡ଼େ, ସେଥିପାଇଁ ସେ କଲିକତା ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ। କିନ୍ତୁ ବାଲେଶ୍ୱରୀର ଲୋକେ ସେ ଧୂଆଁପତ୍ର ଗଛକୁ କେବେ ଦେଖିନାହାନ୍ତି। କାରଣ କ'ଣ? ସେସବୁ ଧୂଆଁପତ୍ର କଲିକତାରୁ ଆମଦାନୀ କରାଯାଉଛି। ସେମାନଙ୍କର ବାଲେଶ୍ୱର ଠାରେ ସେଠାରେ କୌଣସି ଧୂଆଁପତ୍ରର ଗଛ ନାହିଁ, ସେଥିପାଇଁ ସେମାନେ କେବେ ଦେଖିନାହାନ୍ତି। ଧୂଆଁପତ୍ର କାରବାର ବଡ଼ କଠିନ। କଠିନ ହେଉଛି କଠିନ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। କ'ଣ କୁହାଯାଇଛି ଏଠାରେ ନା ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ନା ଏଠାରେ କ'ଣ କରାଯାଉଛି ନା ମହାଜନ ଯେତେବେଳେ ଘୋଡ଼ା ଉପରେ ଚଢ଼ୁଛନ୍ତି, ଘୋଡ଼ାର ଖାଦ୍ୟ ପାଇଁ କ'ଣ କରିବେ? ଘାସ କାଟିବେ। ଯେତେବେଳେ ସେ ଘାସ କାଟୁଛନ୍ତି, ଘାସ କାଟି ସାରିଲା ପରେ କ'ଣ କରିବେ ନା ପୁନର୍ବାର ଘୋଡ଼ା ଚଢ଼ିବେ। ଏଇ ଯେଉଁ ବେପାର ବଣିଜ ମଧ୍ୟରେ ଏଇ ଯେଉଁ କଥାଟି କୁହାଯାଇଛି ନା ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ ଏବଂ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ଏଇ ଯେଉଁ ଧୂଆଁପତ୍ରର ଆମଦାନୀ ରପ୍ତାନୀ, ଏଇ କଥାକୁ ନେଇ ଏ ବାକ୍ୟଟି ଫକୀରମୋହନ ସେନାପତି ଅତି ଚମତ୍କାର ଭଙ୍ଗୀରେ ଲେଖିଛନ୍ତି। ଆଉ କ'ଣ କୁହାଯାଇଛି ନା ମହାଜନେ ବୋଲନ୍ତି ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। କ'ଣ କୁହାଗଲା ନା ଦୋକ୍ତା କାରବାର। ଦୋକ୍ତା କହିଲେ କ'ଣ ନା ଯିଏ ଏ କାରବାରକୁ ବୁଝାମଣା କରନ୍ତି, କିପରି ଭାବରେ ଆମଦାନୀ କରାଯିବ ଆଉ ସବୁ ଜାଗାକୁ କିପରି ଭାବରେ ରପ୍ତାନୀ କରାଯିବ, ଏ ଯେଉଁ କାରବାର ଏଇଟା ବଡ଼ ସହଜ କାର୍ଯ୍ୟ ନୁହେଁ। ଯେପରି ଭାବରେ ଏକ ବିଷଧର ଗୋଖର ସାପକୁ ଖେଳେଇବା, ସେ ସାପଟି ଗୋଖର ସାପକୁ ଖେଳାଉଥିବ, କେତେବେଳେ ଚୋଟ ମାରିବ କେହି ଜାଣନ୍ତି ନାହିଁ। ଯେପରି ଭାବରେ ଏହା ଏକ ବଡ଼ ଭୟଙ୍କର କାମ, ସେହିପରି ଏ ଯେଉଁ କାରବାରଟି ହେଉଛି ଧୂଆଁପତ୍ରର କାରବାର, ଏହା ହେଉଛି ଏକ ଜଟିଳ କାମ। ଏହି କାମକୁ ସାବଧାନତାର ସହିତ ଅନୁକରଣ ଓ ଅନୁଶୀଳନ କରି କରିବାକୁ ହୋଇଥାଏ। ସେଥିପାଇଁ ଏଇ କଥାଟି ମହାଜନ କହିଛନ୍ତି। ବାସନାରେ ରଙ୍ଗରେ ମାଲ ସମାନ, ସେହି ମାଲ ମହଣ 20 ତ ସେହି ମାଲ ମହଣ 40 ଟଙ୍କା। କ'ଣ କୁହାଯାଇଛି? ସେଇ ଧୂଆଁପତ୍ର ଥିବ, ତାର ବାସ୍ନା ମଧ୍ୟ ସମାନ ଥିବ, ରଙ୍ଗ ମଧ୍ୟ ଧୂଆଁପତ୍ରର ସମାନ ଥିବ, କିନ୍ତୁ ସେଇ ଯେଉଁ ମାଲ ମହଣ, ମହଣ କହିଲେ ଦର, କେଉଁଠାରେ 20 ହେଇଥାଏ ତ ଆଉ କେଉଁଠାରେ 40 ହେଇଥାଏ। ସେଥିପାଇଁ କ'ଣ କରନ୍ତି ନା ଚିହ୍ନରା ଦଣ୍ଡିଧାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ଚିହ୍ନରା, ଚିହ୍ନରା ଅର୍ଥ ହେଉଛି ଯାହାକୁ ସମସ୍ତେ ଜାଣନ୍ତି ବା ଚିହ୍ନନ୍ତି। ଯଦି ଜଣେ ଜଣାଶୁଆ ଚିହ୍ନଣା ହେଇଥିବ ଦଣ୍ଡିଧାର ବା ଦଲାଲ, ତାହେଲେ ସେ ଜାଣିକି ତୁମକୁ କ'ଣ କରିବ? ଭରସା କରିକି ଭଲ ଧୂଆଁପତ୍ର କିଣିଦେବ। ଯେଉଁ ଧୂଆଁପତ୍ରର ମୂଲ୍ୟ 20 ଟଙ୍କା, ଅନ୍ୟ କେଉଁ ଜାଗାରେ ସେଇ ସମାନ ଧୂଆଁପତ୍ର, ସମାନ ରଙ୍ଗର, ସମାନ ବାସ୍ନାର 40 ଟଙ୍କା। ବଳରାମ ବଳ ଜଣେ ଚିହ୍ନରା, ଏଥିପାଇଁ ଓଡ଼ିଶାରେ ନାମ ଡାକ।
ବଳରାମ ବଳ ହେଉଛନ୍ତି କ'ଣ ନା ଜଣେ ଚିହ୍ନରା। ତାଙ୍କୁ ସମସ୍ତେ ଜାଣନ୍ତି ବା ସମସ୍ତେ ଚିହ୍ନନ୍ତି। ତାଙ୍କର ନାମ ହେଉଛି ଓଡ଼ିଶାରେ ନାମ ଡାକ। ସେ ସମୟର ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ମହାଜନ। ସେଥିପାଇଁ ଯେଉଁମାନେ ଧୂଆଁପତ୍ର କିଣନ୍ତି, ତାଙ୍କରି ଉପରେ ହିଁ ଭରସା କରନ୍ତି। ଆଉ କ'ଣ କୁହାଯାଇଛି ନା ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ। ଗ୍ରାମ ନାମ ଜଣା ନାହିଁ। ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ମହାଜନଙ୍କ ଘର ହେଉଛି ଯାଜପୁର, କିନ୍ତୁ କ'ଣ ଗ୍ରାମ ବୋଲିକି ଜଣା ନାହିଁ। ଯେତେବେଳେ ସେ ଥରେ ଗ୍ରାମକୁ ଆସିଥିଲେ, ଛୋଟ ପିଲାଟି, 10-12 ବର୍ଷର ଛେଉଣ୍ଡ ପିଲାଟି ଗୋପାଳିଆ, ମା ବାପା ତା'ର ନାହାନ୍ତି। ଛେଉଣ୍ଡର ଅର୍ଥ ହେଉଛି ମା ବାପା ନଥିବା। ସେ ଗୋପାଳିଆ ଗାଁରେ କ'ଣ କରୁଥିଲା ନା ବୁଲୁଥିଲା। ଯେତେବେଳେ ମହାଜନ ଦେଖିଲେ ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି, ଦୟାକରି ସାଙ୍ଗରେ ଘେନିଗଲେ। ଅନାସ୍ଥା କ'ଣ ନା ଭରସା ଶୂନ୍ୟତା। ଯେତେବେଳେ ଜାତି ପୁଅଟା ଭରସା ଶୂନ୍ୟ ହୋଇ ବୁଲୁଛି, ତାକୁ କ'ଣ କଲେ? ସାଙ୍ଗରେ ଘେନିକି ଆସିଲେ। ଗୋପାଳ ଗଦିରେ ଥାଏ। ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ? ପଚରା ପଚରି ଦରକାର କ'ଣ? ତାର ଗଦିରେ ରହିଥାଏ। ଦିନେ ରାତିରେ କ'ଣ ହେଲା କି ମହାଜନ ଜଣେ ସଉଦାଗର ପାଖରୁ 5ଟା ଆକବରୀ ମୋହର କିଣିଲେ। ମୋହର ଅର୍ଥ କ'ଣ ନା ସ୍ୱର୍ଣ୍ଣ ମୁଦ୍ରା ବା ଯାହାକୁ ନାମାଙ୍କିତ ମୁଦ୍ରା କୁହାଯାଏ। ସେଥିରେ ଆକବରୀ ମୋହର ମାନେ ଆକବରଙ୍କର ନାମାଙ୍କିତ ମୁଦ୍ରା 5ଟି କିଣିଲେ। କିଏ ନା ମହାଜନ। ବାବୁଙ୍କ ମନ ଭାରି ଖୁସି। ମିଳିବା ପଦାର୍ଥ ନୁହେଁ, ବାକ୍ସ ରଖି ପୂଜା କରିବେ। ମୋହର ପୁଟୁଳାଟି ଧରି ବସିଥାନ୍ତି, କେତେବେଳେ ତଳେ ରଖିଦେଲେ। ମହାଜନ ମୋଟିଆ ମଜୁରିଆ ହିସାବପତ୍ର ଛିଡ଼ାଇବାକୁ ରାତି 6 ଘଡ଼ି। ବାବୁଙ୍କର ହୋବଭାବ ନାହିଁ, ଗଦି ବନ୍ଦ କରି ଉଠିଗଲେ। ତହିଁ ଆରଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୋଟଳା ଉପରେ ନଜର ପଡ଼ିଗଲା। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। ଯେତେବେଳେ ବାବୁ ସେଇ ମୋହର ଗୁଡ଼ିକ କିଣିଛନ୍ତି ବଳରାମ ବଳ, ତାଙ୍କର ମନେ ନାହିଁ, ସେ ସେଇଠି ଛାଡ଼ିକି ପଳେଇଛନ୍ତି। ଯେତେବେଳେ ଗୋପାଳ ଦେଖିଛି ସେଇ ପୋଟଳାଟିକୁ ଯେଉଁଥିରେ ସେଇ ମୋହର ଥିଲା, ସେଇ ପୁଡ଼ିଆ, ତାକୁ ଧରିକି ବାବୁଙ୍କ ପାଖକୁ ଧାଇଁଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହାରିବାକୁ ବେଳ 2 ଘଡ଼ି। ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। କେଉଁଟା ନା ସକାଳର କୁକୁଡ଼ା ଡାକ ଦେବା ଆଗରୁ। ଫୁର୍ସତ ବା କାହିଁ? ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ତାହାର ବି ସେ କଥା ଆଉ ମନରେ ନାହିଁ। ବାବୁ ଆସିବା ବେଳକୁ ଚାକର ବିଦିଆ ବାରିକ ଗଦି ଝାଡ଼ୁ ଝାଡ଼ୁ କରି ଗଙ୍ଗାଜଳ ସିଞ୍ଚି ଧୂପ ଗୁଗ୍ଗୁଳ ଧୂଆଁ ଜାଳି ଦେଇ ସାରିଛି। ବାବୁ ବଡ଼ ମୁଣ୍ଡିଆଟାକୁ ଆଉଜି ବସି ରୂପା ବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। ଏଠାରେ କ'ଣ କୁହାଯାଇଛି ନା ଯେତେବେଳେ ବଳରାମ ବଳ ସେଇ ପୁଡ଼ିଆଟିକୁ ଛାଡ଼ି ଦେଇଛନ୍ତି, ତାଙ୍କର ଆଉ ମନେ ନାହିଁ। ଗୋପାଳ ତାକୁ ନେଇକି କ'ଣ କରିଛି ନା ବାବୁଙ୍କର ବା ବଳରାମ ବଳଙ୍କର ପଲଙ୍କର ତକିଆ ତଳେ ରଖିଦେଇଛି ସେ ପୁଡ଼ିଆଟି ବା ପୋଟଳାଟି। ଯେତେବେଳେ ତାଙ୍କ ବିଦିଆ ବାରିକ ସେ ଚାକରଟି ଝଡ଼ାଝଡ଼ି କରିଛି, ତାପରେ ବାବୁ ଆସି ବସିଛନ୍ତି। ଆଗରେ କ'ଣ ରହିଛି ନା ଦୁଇ କଡ଼ା କଣା କଉଡ଼ି, ଦୁଇ କଡ଼ା କଣା କଉଡ଼ି ରହିଛି। କଡ଼ା କହିଲେ 20, କଣା କଉଡ଼ି ଗୁଡ଼ିକ କେତେ ରହିଛି। ଆଉ କ'ଣ ରହିଛି ନା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା। ସେତେବେଳେ ଜମିଦାରମାନେ ହୁକା ବ୍ୟବହାର କରୁଥିଲେ। ସେ ସବୁ ବିଭିନ୍ନ ପ୍ରକାରର ହୁକାର କଥା କୁହାଯାଇଛି ଏଠାରେ। ସେ ହୁକା ମାନେ ସେଠି ଥୁଆ ହୋଇଛି, ଯାହାକି ସେତେବେଳର ଥିଲା କଲିକତାର ସବୁ ଗଦିର ଦସ୍ତୁର ବା ନିୟମ କହିବାକୁ ଗଲେ କି ଅଭ୍ୟାସ, ଚଳଣି। ଦସ୍ତୁରର ଅର୍ଥ ହେଉଛି ନିୟମ, ରୀତି, ଅଭ୍ୟାସ ବା ଚଳଣି। କଲିକତାର ଯେତେ ସବୁ ଗଦି ଥିଲା, ଯେତେ ସବୁ ଜମିଦାର ଥିଲେ, ସେମାନେ ଏଇ ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା ଏସବୁ ବ୍ୟବହାର କରୁଥିଲେ। ସେସବୁ ତାଙ୍କର ଚଳଣି ଥିଲା। ଆଉ କ'ଣ ରହିଛି ପରବର୍ତ୍ତୀ ଏକ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.